ବିଜେପିକୁ ଆସି ଠକି ହୋଇଗଲେ ଅନୁଭବ ମହାନ୍ତି। ଅନ୍ଧାରରେ ରହିଗଲା ଅନୁଭବଙ୍କ ରାଜନୈତିକ ଭବିଷ୍ୟତ। ବିଜେଡି ଭଳି ବିଜେପିରେ ବି କୋଣଠେସା ହେଲେ ଓଲିଉଡ ଭାଇଜାନ। ଏବେ କଣ କରିବେ ଅନୁଭବ? ନିର୍ବାଚନ ଦିନ ପାଖେଇ ଆସୁଥିବାରୁ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବ୍ୟସ୍ତ ଅଛନ୍ତି ରାଜନୈତିକ ଦଳ। ବିଜେଡି ତାର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଗୁରୁବାର 6ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଶୁକ୍ରବାର ବାକି ଥିବା ନୀଳଗିରି ଆସନ ପାଇଁ ଟିକେଟ୍ ଘୋଷଣା ହୋଇଛି। କିନ୍ତୁ ଏହିସବୁ ଆସନରେ ଯେଉଁ ନାଁକୁ ନେଇ ଚର୍ଚ୍ଚା ବଢ଼ିଥିଲା, ସେମାନଙ୍କ ମଧ୍ୟରୁ ଦଳ କାହାକୁ ବି ଭରସା କରିନି, ଯେଉଁଥିରେ ଶୀର୍ଷରେ ରହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ବିଜେଡିରୁ କୋଣଠେସା ହୋଇଥିବା ଅଭିଯୋଗ ଆଣି ଅନୁଭବ ପଦ୍ମ ଶିବିରରେ ପାଦ ଥାପିଥିଲେ। ସାଂସଦ ନହେଲେ ନାହିଁ, ବିଧାୟକ ପଦ ମିଳିବ ବୋଲି ସେହି ଆଶାରେ ସେ ଦିଲ୍ଲୀ ଯାଇ ପଦ୍ମ ଧରିଥିଲେ। କିନ୍ତୁ ସେଭଳି କିଛି ବି ହେଲାନି। ଆକାଶ, ସିଦ୍ଧାନ୍ତ, ଅରିନ୍ଦମଙ୍କ ପରି ସେ ଦଳର ପ୍ରିୟ ହୋଇପାରିନାହାନ୍ତି। ଏମାନଙ୍କୁ କୌଣସି ନା କୌଣସି ଆସନରେ ଟିକେଟ୍ ମିଳିଥିବା ବେଳେ ଅନୁଭବକୁ କେବଳ ଷ୍ଟାର ପ୍ରଚାରକର ସ୍ଥାନ ମିଳିଛି, ଯାହାକୁ ଆକଳନ କଲେ ଜଣାପଡୁଛି ଯେ ବିଜେପିରେ ଅନୁଭବଙ୍କର ଏତେଟା ଗୁରୁତ୍ୱ ନାହିଁ। ସେହିପରି ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟ ପଟ୍ଟନାୟକଙ୍କୁ ମଧ୍ୟ ଟିକେଟର ଆଶା ଦେଖାଇ ଠକି ଦେଇଛି ବିଜେପି। ସୌମ୍ୟଙ୍କୁ ଘସିପୁରାରୁ ଲଢ଼ିବା ପାଇଁ ବିଜେପି ପ୍ରସ୍ତାବ ଦେଇଥିବା ନିଜେ କହିଥିଲେ ସୌମ୍ୟ। କିନ୍ତୁ ସୌମ୍ୟଙ୍କ ବଦଳରେ ଦଳ ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ କରିଛି, ଯାହାପରେ ଏବେ ଅନୁଭବ ଏବଂ ସୌମ୍ୟ ପଟ୍ଟନାୟକ ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ ସୌମ୍ୟଙ୍କର ରାଜନୀତିରେ ସ୍ୱତନ୍ତ୍ର ପରିଚୟ ଥିବାବେଳେ ଅନୁଭବଙ୍କର ଷ୍ଟାର କ୍ରେଜ୍ ରହିଛି। କିନ୍ତୁ ଉଭୟଙ୍କୁ ପାଦରେ ଆଡ଼େଇ ଦେଇଛି ବିଜେପି। ତେବେ ଦେଖାଯାଉ ଏଭଳି ସ୍ଥିତିରେ ଏବେ ଏମାନଙ୍କର ରାଜନୈତିକ କ୍ୟାରିୟର କେଉଁ ମୋଡ଼ ନେଉଛି ଏବଂ ବିଜେପି ଉପରେ ଏହାର ପ୍ରଭାବ ନିର୍ବାଚନରେ କେତେ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.